ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ। ଆସନ୍ତୁ ଆଜି ଜାଣିବା ଦେବଗୁରୁ ବୃହସ୍ପତି ବା ବୃହସ୍ପତି ମହାଗ୍ରହ ସଞ୍ଚାର କରିବେ ମେଷ ରାଶିରୁ ବୃଷ ରାଶିକି। ମେଷ ରାଶିରୁ ବୃଷ ରାଶିକି ସଞ୍ଚାର କରିବେ ବା ଗମନ କରିବେ। କୃତିକା ନକ୍ଷତ୍ର ବୃଷ ରାଶିକି ଏ ରାଶିରେ 13 ମାସ ପର୍ଯ୍ୟନ୍ତ ରହିବେ। ଆପଣଙ୍କର 01.05.2024 ଠାରୁ 13 ମାସ ପର୍ଯ୍ୟନ୍ତ ରହିବେ। ଆପଣଙ୍କର ବୈଶାଖ କୃଷ୍ଣ ଅଷ୍ଟମୀ ବୁଧବାର ଦିନ ଦେବଗୁରୁ ବୃହସ୍ପତି ଯେତେବେଳେ ଚଳନ କରନ୍ତି, 13 ମାସ ଗୋଟିଏ ରାଶିରୁ ଗୋଟିଏ ରାଶିରେ ରୁହନ୍ତି। ଦେବଗୁରୁ ବୃହସ୍ପତି ବିଦ୍ୟାକାରକ, ବୁଦ୍ଧିକାରକ, ଜ୍ଞାନକାରକ, ଭଣ୍ଡାରକାରକ, ବନ୍ଧୁକାରକ। ସମସ୍ତ ମଣିଷ ଜୀବନ କାଳ ଭିତରେ ଶାନ୍ତିର ପ୍ରତୀକ ବା ଶାନ୍ତିର କାରକ ହେଉଛନ୍ତି ବୃହସ୍ପତି। ସମସ୍ତ ଅନ୍ନଦାତା, ଜ୍ଞାନଦାତା, ଅର୍ଥଦାତା ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ତେଣୁ ପ୍ରତ୍ୟେକ ପ୍ରାଣୀରେ ମଧ୍ୟ ଜୀବ ରୂପରେ ବିଦ୍ୟମାନ। ତେଣୁ ବୃହସ୍ପତିଙ୍କର ଆଶୀର୍ବାଦ ବିନା ଆପଣଙ୍କର ଭବିଷ୍ୟତ ଅନ୍ଧକାର। ତେଣୁ ଦେବଗୁରୁ ବୃହସ୍ପତି ଯେତେବେଳେ ଚଳନ କରୁଛନ୍ତି, ଆପଣଙ୍କର କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ସମସ୍ୟା ରହିବ ବା ବୃହସ୍ପତି କ'ଣ ଶୁଭ ଫଳ ଦେବେ, ଆସନ୍ତୁ ଆଲୋଚନା କରିବା। ଯଦି ଆମର ଭିଡ଼ିଓକୁ ଆପଣ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ସାଙ୍ଗ ଦୋସ୍ତ ସମ୍ପର୍କମାନଙ୍କୁ ସେୟାର କରନ୍ତୁ, ସେମାନେ ଦେଖିବାର ସୁଯୋଗ ପାଇବେ, ପ୍ରତିକାର କରି ସେମାନଙ୍କର ସମସ୍ୟା ଦୂର କରିପାରିବେ। ଆପଣଙ୍କୁ ନିଶ୍ଚିନ୍ତ ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି, କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କର ଗୋଚରାର୍ଥେ ବୃହସ୍ପତିଙ୍କର ଅବସ୍ଥାନ ଏକାଦଶ ସ୍ଥାନକୁ ବୃହସ୍ପତି ସଞ୍ଚାର କରିବେ। ଏକାଦଶେ ସର୍ବ ଫଳଂ ଶୁଭମ। ବୃହସ୍ପତି ଏକାଦଶ ସ୍ଥାନରେ ସମସ୍ତ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ଦର୍ଶକ ବନ୍ଧୁ, 13 ମାସ ପର୍ଯ୍ୟନ୍ତ ଆପଣଙ୍କର କର୍କଟ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅନେକ ଆଶୀର୍ବାଦ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଚିନ୍ତାରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ। ପୂର୍ବରୁ ଯଦି ଆପଣଙ୍କର ଅନେକ ବାଦ ବିବାଦର ସମସ୍ୟାରେ ଆପଣ ଛନ୍ଦି ହେଇଥିଲେ, ତାର ଅନ୍ତ ଘଟିବ। ପରିସ୍ଥିତିକି ନିୟନ୍ତ୍ରଣକୁ ଆଣି କାର୍ଯ୍ୟ କରିବାରେ ଆପଣଙ୍କର ଅନେକ ଦକ୍ଷତା ବୃଦ୍ଧି ଘଟିବ। ଧନ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତି କରିବେ। ଅଚାନକ ଅର୍ଥ ପ୍ରାପ୍ତିର ଯୋଗ ରହିଛି। କୌଣସି ଯଦି ପୂର୍ବରୁ ଅର୍ଥକୁ ନେଇକି ଚିନ୍ତା କରୁଥିଲେ, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଆଶୀର୍ବାଦ ପ୍ରାପ୍ତ ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପିତୃମାତୃଙ୍କୁ ନେଇକରି ଆପଣ ନିଶ୍ଚିନ୍ତ ଖୁସି ରହିବେ। ପତି ପତ୍ନୀ ଭିତରେ ମଧ୍ୟ ଭଲ ବୁଝାମଣା ରହିବ। ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଅଧିକ କୃତକାର୍ଯ୍ୟ ହେବେ। ସେମାନଙ୍କର ଶିକ୍ଷା ଦୀକ୍ଷା ବା ତାଙ୍କର ଚିନ୍ତାଧାରା ଅନେକ ଉଚ୍ଚକୋଟୀରେ ରହିବ। ପ୍ରେମ ବ୍ୟାପାରକୁ ନେଇକରି ଯଦି କିଛି ସମସ୍ୟା ପୂର୍ବରୁ ଥିଲା, ବୁଝାମଣାଟି ଭଲ ରହିବ। ଯଦି ଆପଣ ପାରିବେ, ନିଜ ଭିତରେ ସମ୍ପର୍କଟି ଚିରସ୍ଥାୟୀ କରିପାରିବେ। ଭଲ ଶୁଭାଶୀର୍ବାଦଟି ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଯେତେବେଳେ କିଛି ପଣ୍ଡିତଙ୍କ ପାଖକୁ ଆପଣ ପରାମର୍ଶ କରିବାକୁ ଯାଇଥାନ୍ତି, କହିଥାନ୍ତି କି ମୋର ଗୁରୁଶୁଦ୍ଧି ଅଛି କି? ତେଣୁ ଗୁରୁଶୁଦ୍ଧି ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ଶୁଭ ସ୍ଥାନ। ଯେତେବେଳେ ଦେବଗୁରୁ ବୃହସ୍ପତି ଶୁଦ୍ଧି ଥାଆନ୍ତି ବା ଦର୍ଶନ ଭଲ ପୋଜିସନରେ ଥାଆନ୍ତି, ସେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରାଇଥାନ୍ତି। ଆପଣଙ୍କର ମାଙ୍ଗଳିକ କର୍ମଟି ସୁରୁଖୁରୁରେ ହେଇଥାଏ। ତେଣୁ ଆପଣଙ୍କର ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଯଜ୍ଞ କର୍ମ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା କରିପାରିବେ। କ୍ରୟ ମଧ୍ୟ କରିପାରିବେ, ବିକ୍ରୟ ମଧ୍ୟ କରିପାରିବେ। ସେଥିରୁ ଭଲ ଲାଭବାନ ହେଇପାରିବେ। ବ୍ୟବସାୟରେ ଉନ୍ନତି କରିବେ। ବ୍ୟବସାୟଟି ନୂତନ ବ୍ୟବସାୟ କରି ମଧ୍ୟ ଖୁସି ବ୍ୟକ୍ତ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ରହିଛି। ଚାକିରି କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଅନେକ ଭଲ ସୁସମ୍ବାଦ ପ୍ରାପ୍ତି ହେବ। ସେମାନଙ୍କର କର୍ମଦକ୍ଷତା ବୃଦ୍ଧି ଘଟିବ, ସେମାନଙ୍କୁ ପ୍ରମୋସନ ମିଳିବ। ନୂତନ ପଦପଦବୀରେ ରହିବେ ଏବଂ ସେମାନଙ୍କର ଆର୍ଥିକ ସମସ୍ୟା ଦୂର ହେଇଯିବ। ପୂର୍ବରୁ ଯଦି ଆପଣ ଲୋନ୍ କରିଥିଲେ, କିଛି ଉଧାର ଆଣିଥିଲେ ବା ଧାର କରଜରେ ଆପଣ ବୁଡ଼ିକି ଥିଲେ, ତାର ନିଶ୍ଚିନ୍ତ ପରିସମାପ୍ତି ଘଟିବ। ସଞ୍ଚୟ ଭଲ ରହିବ। ଆଉ ଯଦି କିଛି ଆପଣ ନୂଆ ଚିନ୍ତାଧାରାରେ ରହିଛନ୍ତି କିଛି ନୂଆ କାମ କରିବା ପାଇଁ, ବହୁତ ଭଲ ଆଶୀର୍ବାଦଟି ବୃହସ୍ପତିଙ୍କର ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଆପଣଙ୍କର ବୃହସ୍ପତି ଯେଉଁ ଏକାଦଶ ସ୍ଥାନକୁ ସଞ୍ଚାର କରୁଛନ୍ତି, ନିଶ୍ଚିନ୍ତ ଭଲ ସେଭିଂଟି କରିପାରିବେ। ଯଦି ସେଭିଂ କରିକି ପ୍ରପର ଆପଣ ତାକୁ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ତା ଦେହରୁ କିଛି ରିଟର୍ଣ୍ଣ ପାଉଛନ୍ତି, ଭଲ ରିଟର୍ଣ୍ଣଟି ଆପଣ ପାଇବେ। ଭଲ ଚିନ୍ତାଧାରାରେ ବୃହସ୍ପତି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ କରିବେ। ନିଶ୍ଚିନ୍ତ ରୂପରେ ଯଦି କିଛି ଆପଣଙ୍କର କାର୍ଯ୍ୟ କରିବାର ରହିଛି, ଭଲ କିଛି କିଛି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରନ୍ତୁ ଏବଂ ସହଯୋଗର ମଧ୍ୟ ହାତ ବଢ଼ାନ୍ତୁ। ନିଶ୍ଚିନ୍ତ ଭାବରେ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସମସ୍ୟା କିଛି ରହିଲେ ମଧ୍ୟ ଆପଣ ସେଥିପାଇଁ କୌଣସି ଚିନ୍ତା ବ୍ୟକ୍ତ କରିବେ ନାହିଁ। ଦର୍ଶକ ବନ୍ଧୁ, କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଇଏ ଥିଲା ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ। ଆସନ୍ତୁ ଜାଣିବା ପ୍ରତିକାର। ପ୍ରତିକାର, ଦେବଗୁରୁ ବୃହସ୍ପତି ବ୍ରାହ୍ମଣ, ତେଣୁ ବ୍ରାହ୍ମଣଙ୍କୁ କିଛି ବୈଦିକ ବ୍ରାହ୍ମଣଙ୍କୁ ଦକ୍ଷିଣା, ବସ୍ତ୍ର, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, କିଛି ମିଠା ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ବ୍ରାହ୍ମଣ ଦେବତାଙ୍କ ଠାରୁ ଯେଉଁ ଆଶୀର୍ବାଦ ପାଇବେ, ବୃହସ୍ପତି ଆପଣଙ୍କୁ କଲ୍ୟାଣ କରିବେ। ଯଦି ଗୁରୁ ଯେଉଁମାନେ ଅଛନ୍ତି ଆପଣଙ୍କର ବିଦ୍ୟାଗୁରୁ, ଜ୍ଞାନଗୁରୁ, ଏମାନଙ୍କୁ ମଧ୍ୟ ଆପଣ ସମ୍ମାନ ଦିଅନ୍ତୁ। ତାଙ୍କୁ ମଧ୍ୟ କିଛି ଯଦି ଦାନ ସ୍ୱରୂପ ଦେଉଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କର ମଙ୍ଗଳଦାୟକ ହେଉଛି। ନିଶ୍ଚିନ୍ତ ରୂପରେ ଆପଣଙ୍କର ବୃହସ୍ପତି ଆପଣଙ୍କ ପ୍ରତି ସନ୍ତୁଷ୍ଟ ରହୁଛନ୍ତି। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।